ଶାହା। ଆଜି ତାଙ୍କର ଶେଷ ଦିନ। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବା ଉଦ୍ଦେଶ୍ୟରେ ବଲାଙ୍ଗୀରରେ ଆୟୋଜିତ ଜନସମାବେଶରେ ଆଜି ସେ ଯୋଗଦେବେ। 19 ବର୍ଷ ପରେ ଆଜି କୃଷ୍ଣସାର ମୃଗ ଶିକାର ମାମଲାର ରାୟ ପ୍ରକାଶ ପାଇଲା। ସଲମାନ ଖାନଙ୍କୁ ଜେଲ୍ ଦଣ୍ଡାଦେଶ। 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯୋଧପୁର କୋର୍ଟ। ଏହାସହ ତାଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଣିକି ମାର୍କ ନୁହେଁ, ବରଂ ସାକ୍ଷାତକାର ଜରିଆରେ ଶିକ୍ଷକ ନିଯୁକ୍ତି ଦିଆଯିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଜରିଆରେ ଶିକ୍ଷକ ନିଯୁକ୍ତି ହେବେ। ଏହାସହ ଚଳିତ ଶିକ୍ଷାବର୍ଷରୁ ଅନଲାଇନରେ ଶିକ୍ଷକଙ୍କ ବଦଳି ହେବ। ଗଣଶିକ୍ଷା ବିଭାଗରେ ସଂସ୍କାର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ରଥଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ସମ୍ପାଦନ କରିବାକୁ ଏହି ପ୍ରଥମ ବୈଠକରେ ଆଲୋଚନା ହେବ। ଏଣିକି ଆଉ ବାରମ୍ବାର ବୟାନ ରେକର୍ଡ କରିବାକୁ ଡକାଯିବ ନାହିଁ। ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ମୁଦଲା ବା ଅଭିଯୁକ୍ତଙ୍କ ଅଡିଓ ଓ ଭିଡିଓ ବୟାନ ରେକର୍ଡ କରିବାକୁ ଦ୍ୱୈତନଗରୀର ସମସ୍ତ ଥାନାରେ ଏକ୍ଜାମିନେସନ ସେଲ୍ ଖୋଲାଯିବ। ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏହି ସେଲ୍ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ୱାଇ.ବି. ଖୁରାନିଆ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁବାର ହାଇକୋର୍ଟରେ ଜଗମୋହନ ଖୋଲିବା ତଥା ମରାମତି ନେଇ ରିପୋର୍ଟ ଓ ସତ୍ୟପାଠ ଦାଖଲ ହୋଇଛି। ଜୟପୁର ସହର ଜି ବାଲିଗୁଡ଼ାରେ ଭୋର 7ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ତାରରେ ଲାଗି ଛଟପଟ ହେଉଥିବା ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ କମଳୁ ପରିଜା ପ୍ରାଣ ହରାଇଛନ୍ତି।